ଆଜି ସାରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ସବୁଠୁ ଉତ୍ସବର ମାହୋଲ। ମହାମାରୀ ଯୋଗୁଁ କୋଭିଡ କଟକଣାରେ ପାଳିତ ହେବ ସମାରୋହ। ଏପଟେ ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। ଏବେ ବି ପ୍ରଭାବୀ ରହିଛି କରୋନା ମହାମାରୀ। ସଂକ୍ରମଣ ବିରୋଧରେ ଚାଲିଥିବା ଲଢ଼େଇରେ ଦେଖାଇବନି ଢିଲା ମନୋଭାବ, ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଏପଟେ ଦେଶ ଓ ରାଜ୍ୟରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସ୍ଥିତି। ଘୋଷଣା ହେଲା ପଦ୍ମ ପୁରସ୍କାର। 7 ଓଡ଼ିଆଙ୍କୁ ମିଳିବ ପଦ୍ମ ସମ୍ମାନ। ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ମରଣୋତ୍ତର ଭାବେ ବିପିନ ରାୱତ ଓ କଲ୍ୟାଣ ସିଂଙ୍କୁ ମିଳିବ ପଦ୍ମବିଭୂଷଣ। ସେପଟେ ପଦ୍ମଭୂଷଣ ନେବାକୁ ମନା କଲେ ବାମଦଳ ନେତା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ରୁଷ ୟୁକ୍ରେନ ମଧ୍ୟରେ ସମରସଜ୍ଜାକୁ ନେଇ ଯୁଦ୍ଧ ମୁହାଁ ହେଉଛି ବିଶ୍ୱ। 8000ରୁ ଅଧିକ ସେନାଙ୍କୁ ହାଇ ଆଲର୍ଟରେ ରଖିଲା ଆମେରିକାର ପେଣ୍ଟାଗନ। ସେପଟେ ୟୁକ୍ରେନ ସୀମାରୁ ସେନା ହଟାଇବାକୁ ରାଷ୍ଟ୍ରପତି ପୁଟିନଙ୍କୁ ଚେତାବନୀ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। କୋଟିଆରେ ହେବ ନିର୍ବାଚନ। ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କ ଉଦ୍ୟମ। ଜିଲ୍ଲା ପରିଷଦ ପାଇଁ ହେବ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ, ଉଠିଲା ଆନ୍ଧ୍ର ଷଡ଼ଯନ୍ତ୍ର ଅଭିଯୋଗ। ମଣିଷ ସ୍ନେହରେ ସିଂହ ଶାବକ। ନନ୍ଦନକାନନରେ ଦେଖିବାକୁ ମିଳିଲା ଅନାବିଳ ସମ୍ପର୍କର ଅଭୁଲା ଦୃଶ୍ୟ। ପଶୁପାଳକ ପ୍ରଶାନ୍ତ ଗୌଡ଼ଙ୍କ ଡାକ ଶୁଣି ଧାଇଁ ଆସୁଛି ସିଂହ ଶିଶୁ ବର୍ଷା। ମା ପର କରିଦେବା ପରେ ସିଂହ ଶାବକକୁ ଲାଳନ ପାଳନ କରୁଛନ୍ତି ପ୍ରଶାନ୍ତ।